ଶ୍ରାବଣେ କୃଷ୍ଣ ପକ୍ଷେ ତୁଦର୍ଶ ପ୍ରାପ୍ତେ ଶୁଭ ଦିନେ ଲଲାଟ ଭୂଷଣଂ ଯାତ୍ରାଂ ଜଗନ୍ନାଥସ୍ୟ କରାୟତେ। ଅର୍ଥାତ୍ ଶ୍ରାବଣ ମାସରୁ ଅମାବାସ୍ୟା ତିଥିରେ ଶ୍ରୀ ଜଗନ୍ନାଥଙ୍କ ଲଲାଟରେ ଭୂଷଣ ଅର୍ପଣ କରିବା ଉଚିତ। ଆଜି ହେଉଛି ପବିତ୍ର ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା, ଯାହାକୁ ଆମେ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ବୋଲି କହିଥାଉ। ରଥଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ତିଥି ହେଉଛି ଅମାବାସ୍ୟା। ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ପରେ ଅନୁଷ୍ଠିତ ହେଉଥିବା ଅଣସର ଶେଷ ହୁଏ ଅମାବାସ୍ୟା। ତାପରେ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପରେ ଅନୁଷ୍ଠିତ ହୋଇଥାଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହା ଶେଷ ହୋଇଥାଏ ନୀଳାଦ୍ରି ବିଜେରେ। କିନ୍ତୁ ପ୍ରକୃତରେ ଆଷାଢ଼ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟାରେ ହିଁ ଏ ସମସ୍ତ ପ୍ରକ୍ରିୟା ଶେଷ ହୋଇଥାଏ। ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରୁ ଅଦ୍ୟାବଧି ନିୟମପୂର୍ବକ ପାଳିତ ହୋଇଆସୁଛି। ଏହାର ବିଧି ବିଧାନ ସମ୍ପର୍କରେ ପଦ୍ମପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ ଆଦି ପ୍ରାଚୀନ ଗ୍ରନ୍ଥରେ ବିସ୍ତୃତ ବର୍ଣ୍ଣନା ରହିଛି। ସ୍ନାନ ପୂର୍ଣ୍ଣିମା ରାତ୍ରିରେ ଶ୍ରୀବିଗ୍ରହମାନେ ସ୍ନାନ ବେଦୀରୁ ଅଣସର ପିଣ୍ଡିକୁ ବିଜେ କରିବା ପରେ ସେମାନଙ୍କ ଶ୍ରୀଅଙ୍ଗରୁ ସୁବର୍ଣ୍ଣ ଚିତାମାନ ଓଲାଗି କରାଯାଏ। ଜ୍ୟେଷ୍ଠ ପୂର୍ଣ୍ଣମୀଠାରୁ ଶ୍ରାବଣ ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରୀବିଗ୍ରହମାନେ ସୋଲ ଚିତା ପରିଧାନ କରିଥାନ୍ତି। ଶ୍ରାବଣ ଅମାବାସ୍ୟା ଦିନ ଏହି ସୋଲ ଚିତାଗୁଡ଼ିକ ଓଲାଗି କରାଯାଇ ସୁବର୍ଣ୍ଣ ଚିତାମାନ ଲାଗି କରାଯାଏ। ସ୍ୱର୍ଣ୍ଣରେ ନିର୍ମିତ ଏହି ଚିତାଗୁଡ଼ିକରେ ହୀରା, ନୀଳା, ମାଣିକ୍ୟ ଓ ଅନ୍ୟାନ୍ୟ ରତ୍ନ ସୁସଜ୍ଜିତ ହୋଇ ରହିଥାଏ। ଶ୍ରୀ ଜଗନ୍ନାଥଙ୍କ ଚିତାରେ ଧଳା ହୀରା, ଶ୍ରୀ ବଳଭଦ୍ରଙ୍କର ନୀଳ ନୀଳା ଏବଂ ମାତା ସୁଭଦ୍ରାଙ୍କ ଚିତାରେ ଲାଲ ମାଣିକ୍ୟ ଖଞ୍ଜା ଯାଇଥାଏ। ଏହି ଗୁଡ଼ିକର ଓଜନ ଯଥାକ୍ରମେ 125 ଭରି, 73 ଭରି 12 ଅଣା ଓ 33 ଭରି 12 ଅଣା। ଶ୍ରୀ ଜଗନ୍ନାଥଙ୍କ ଚିତା ଆକୃତି ପ୍ରଦୀପ ଶିଖାକୃତି, ଶ୍ରୀ ବଳଭଦ୍ରଙ୍କର ପଦ୍ମାକୃତି ଓ ମାତା ସୁଭଦ୍ରାଙ୍କର ଚିତା ବୃତ୍ତାକାର କୃତିରେ ହୋଇଥାଏ। ଚିତା ଲାଗି ଅମାବାସ୍ୟାର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏହା ଏକ କୃଷିଭିତ୍ତିକ ପର୍ବ। ଶ୍ରାବଣ ମାସରେ କୃଷିର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ସମୟରେ କ୍ଷେତରେ ବେଉଷଣା କାର୍ଯ୍ୟ ଚାଲିଥାଏ। କିପରି ଅଧିକ ଫସଲ ଉତ୍ପାଦନ ହେବ, ସେଥିପାଇଁ ଚାଷୀ ଭାଇମାନେ ଧାନ କ୍ଷେତକୁ ଫୁଲ, ଚନ୍ଦନ, ସିନ୍ଦୁର ଓ ଚିତଉ ପିଠା ନେଇଯାଆନ୍ତି। ପୂଜାପୂଜି କରିସାରିବା ପରେ ଚିତଉ ପିଠାକୁ କ୍ଷେତରେ ପୋତି ଦେଇ ଆସନ୍ତି। ଏହାଦ୍ୱାରା ଉତ୍ତମ ରୂପେ ଫସଲ ଅମଳ ହେବ ବୋଲି ସେମାନଙ୍କ ମନରେ ଅଖଣ୍ଡ ବିଶ୍ୱାସ ରହିଥାଏ। ଏହା ବ୍ୟତୀତ ଅମାବାସ୍ୟାର ଆଉ ଏକ ଗୁରୁତ୍ୱ ରୀତିନୀତି ଶ୍ରୀମନ୍ଦିରରେ ରହିଛି, ତାହା ହେଉଛି ସାଗର ବିଜେ। ଏହାର ଅନ୍ୟ ନାମ ଅମାବାସ୍ୟା ନୀତି। ଏଥିରେ ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ଶ୍ରୀ ନାରାୟଣ ପାଲିଙ୍କି ସାଗର ବିଜେ କରିଥାନ୍ତି ଏବଂ ତାଙ୍କୁ ଅମାବାସ୍ୟା ନାରାୟଣ ବୋଲି କୁହାଯାଏ। ମାସକୁ ଅନ୍ତତଃ ଥରେ ଶ୍ରୀ ଜଗନ୍ନାଥଙ୍କର ଏହି ଶ୍ୱଶୁରାଳୟ ଯାତ୍ରା କରିଥାନ୍ତି। ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଦିନ ପ୍ରତ୍ୟେକ ଓଡ଼ିଆ ପରିବାରରେ ଚିତଉ ପିଠା, କ୍ଷୀରି ଓ ମିଷ୍ଟାନ୍ନ ପ୍ରସ୍ତୁତ କରାଯାଇ ପ୍ରଥମେ କୂଳ ଦେବତା ଓ ଇଷ୍ଟ ଦେବତାଙ୍କୁ ଅର୍ପଣ କରାଯାଏ। Bureau report, Live Life Odia.